କେଇଟା ଆଗରୁ ସବୁକିଛି ଠିକ୍ ଥିଲା, କିନ୍ତୁ ଅଚାନକ ଏମିତି ଏକ ବିପଦ ମାଡ଼ି ଆସିଲା ଯେ ସବୁକିଛି ଛାରଖାର ହୋଇଗଲା। ହସ ଖୁସିର ପରିବାରରେ ଦୁଃଖର ପାହାଡ଼ ମାଡ଼ି ଆସିଲା। ଘରର ମୁରବୀ ଚାଲିଗଲେ। ଘରର ମୁରବୀଙ୍କର କ୍ରିୟାକର୍ମ ସରିଛି କି ନାହିଁ, ପୁଅ ଆଖି ବୁଜିଦେଲା। ସାନ ପୁଅର ଅନ୍ତିମ ସଂସ୍କାର ସାରି ଆସିବାର ଠିକ୍ ପରଦିନ ଘରର ବଡ଼ ପୁଅଙ୍କର ଦେହାନ୍ତ ହୋଇଗଲା। ଥରେ ଚିନ୍ତା କରନ୍ତୁ, ଏହି ପରିବାରର ମାନସିକ ଅବସ୍ଥା କିଭଳି ଥିବ। କରୋନାରେ ଗୋଟିଏ ପରିବାରର ତିନି ତିନି ଜଣ ସଦସ୍ୟ ଆଗ ପଛ ହୋଇ ଦୁନିଆରୁ ବିଦାୟ ନେଇଛନ୍ତି। ଜଣେ ପରେ ଜଣେ କରୋନାରେ ଆକ୍ରାନ୍ତ ହେଉଥିଲେ, ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହେଉଥିଲେ, ଆଉ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ବଦଳରେ ଜଣଙ୍କ ପରେ ଜଣଙ୍କର ମୃତଦେହ ଆସୁଥିଲା। କରୋନା ଯେମିତି କାଳ ହୋଇ ବିଶିଷ୍ଟ ସ୍ଥପତି ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ରଙ୍କର ପରିବାର ଉପରେ ଛିଣ୍ଡି ପଡ଼ିଛି। ଆଜି ପ୍ରାୟ ଗୋଟେ ବେଳେ ଆଖି ବୁଜି ଦେଇଛନ୍ତି ରଘୁନାଥ ମହାପାତ୍ରଙ୍କର ବଡ଼ ପୁଅ ଯଶବନ୍ତ ମହାପାତ୍ର। କାଲି ତାଙ୍କୁ ଭୁବନେଶ୍ୱର ଏମ୍ସରୁ ସ୍ଥାନାନ୍ତରିତ କରାଯାଇ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିବାବେଳେ ଡାକ୍ତରୀ ଟିମ୍ର ସମସ୍ତ ଚେଷ୍ଟା ସତ୍ତ୍ୱେ 52 ବର୍ଷ ବୟସରେ କରୋନାରେ ଆଖି ବୁଜିଛନ୍ତି ଯଶବନ୍ତ। ଗତକାଲି ରଘୁନାଥ ମହାପାତ୍ରଙ୍କର ଆଉ ଜଣେ ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ଦେହାନ୍ତ ହୋଇଥିଲା। ଓଡ଼ିଶା ରଞ୍ଜି ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ମ୍ୟାଚ୍ ରେଫରୀ ପ୍ରଶାନ୍ତ ମଧ୍ୟ 47 ବର୍ଷ ବୟସରେ କରୋନାରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜି ଦେଇଥିଲେ। 12 ଦିନ ତଳେ ସେହି ମହାମାରୀ କରୋନାରେ ଚାଲିଯାଇଥିଲେ ରାଜ୍ୟର ଶ୍ରେଷ୍ଠ ଭାସ୍କର୍ଯ୍ୟ ସ୍ଥପତି ତଥା ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ନିର୍ଜୀବ ପଥର ଦେହରେ ଜୀବନର ସତ୍ତା ଭରୁଥିବା ପଥର ମଣିଷ ପଥର ପାଲଟି ଯାଇଥିଲେ। ରାଜ୍ୟର ଏହି ଶ୍ରେଷ୍ଠ ଶିଳ୍ପୀ ପରିବାରରେ କରୋନାର କଳା ବାଦଲ ଛାଇଯିବା ପରେ ଦ୍ୱିତୀୟ କୋଣାର୍କ ସ୍ୱପ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କିଛି ବର୍ଷ ତଳେ ରଘୁନାଥଙ୍କର ସାନ ପୁଅ ସୁଶାନ୍ତ ମହାପାତ୍ରଙ୍କର ମଧ୍ୟ ଅକସ୍ମାତ ମୃତ୍ୟୁ ହୋଇଥିଲା। ଏଠି ପ୍ରଶ୍ନ ଆସୁଛି, ଗୋଟିଏ ପରିବାରର ଆକ୍ରାନ୍ତ ହୋଇ, ଗୋଟିଏ ପରିବାର କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପଛରେ କାରଣ କ'ଣ? ପରିବାରର ତିନି ସଦସ୍ୟଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସ ହେଉଛି ଭାରତ ସରକାରଙ୍କର ସର୍ବଶ୍ରେଷ୍ଠ ହସ୍ପିଟାଲ। ହସ୍ପିଟାଲରେ ମୃତ୍ୟୁ ହେଲା କେମିତି? ଏହା ପଛରେ କ'ଣ କାରଣ ରହିଛି? ଏଥିପାଇଁ କରୋନାର ମାରାତ୍ମକ ଷ୍ଟ୍ରେନ୍ ଦାୟୀ କି? ଠିକ୍ ଭାବେ ଚିକିତ୍ସା ହେଲା କି ନାହିଁ? ବିଳମ୍ବରେ ଚିକିତ୍ସା ଆରମ୍ଭ କରାଗଲା କି? ଆଉ ୟାରି ଭିତରେ ମୂଳ ପ୍ରଶ୍ନଟି ହେଉଛି, କେତେବେଳେ କରୋନା ମଣିଷର ଜୀବନ ନିଏ? ରଘୁନାଥଙ୍କର ପରିବାର ରାଜ୍ୟ ତଥା ଦେଶର କରୋନା ମୃତ୍ୟୁ ପଛରେ ଏକ କାହାଣୀ, ଏକ ବିରଳ ଉଦାହରଣ ସାଜିଛନ୍ତି। କରୋନା ମୃତ୍ୟୁର ଏକ ବିରଳ ଉଦାହରଣ ସାଜିଛନ୍ତି ଏହି ପରିବାର। ଏଠି ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ, ଉତ୍ତରପ୍ରଦେଶର ଦୁଇ ଯାଆଁଳା ଭାଇ କରୋନାରେ ଆକ୍ରାନ୍ତ ହେଲେ ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଗଲା। ଓଡ଼ିଶା ତଥା ଭାରତବର୍ଷରେ ଏଇଭଳି ଅନେକ ଖବର ଆସୁଛି, ଯେଉଁଠି ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରୁଛନ୍ତି, ପିଲାମାନେ ଅନାଥ ହୋଇଯାଉଛନ୍ତି, ପାରିବାରିକ ଜୀବନ ଭିତରେ ଦୁଃଖର କଳା ବାଦଲ ଘୋଟି ଯାଉଛି। କରୋନାରେ ପୁରା ପରିବାରକୁ କିଭଳି ସୁରକ୍ଷିତ ରଖାଯାଇପାରିବ ଦର୍ଶକ ବନ୍ଧୁ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏଥିପାଇଁ କି ପ୍ରକାରର ପଦକ୍ଷେପ ଆବଶ୍ୟକ, ପୁରା ଘଟଣାର ବିଶ୍ଳେଷଣ କରିବା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଆଲୋକ କାନୁନଗୋ, ଡକ୍ଟର ଆଲୋକ କାନୁନଗୋ ଏବଂ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ ହେଉଛନ୍ତି ରଘୁନାଥ ମହାପାତ୍ରଙ୍କ ପରିବାର ସହିତ ସମ୍ପର୍କିତ ଏବଂ ବହୁ ସମୟରେ ସେ ତାଙ୍କ ପରିବାରକୁ ଯାଆନ୍ତି, ତାଙ୍କ ପରିବାରର ସଦସ୍ୟମାନଙ୍କ ସହିତ ମିଶନ୍ତି, କଥା ହୁଅନ୍ତି। ଯିଏ କହିପାରିବେ ଯେ କେଉଁ ପରିସ୍ଥିତିରେ ଏ ପରିବାରର ତିନି ଜଣ ସଦସ୍ୟଙ୍କର ଚିକିତ୍ସା କରାଯାଉଥିଲା ଏବଂ କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଛି। ଶ୍ରୀଯୁକ୍ତ ଭଟ୍ଟ, ମୁଁ ଜାଣିବା ପାଇଁ ଚାହିଁବି ଯେ ରଘୁନାଥ ମହାପାତ୍ର ଏବଂ ତାଙ୍କ ଦୁଇ ପୁଅ ଟୀକା ନେଇଥିଲେ କି ନାହିଁ?
ଦେଖନ୍ତୁ, ବାବା ଟୀକା ନେଇନଥିଲେ। ଦିଲ୍ଲୀରୁ ଫେରିଲା ପରେ ଟୀକା ନେବାର ବ୍ୟବସ୍ଥା ସେଇ ଏମ୍ସରେ ମଧ୍ୟ କରାଯାଇଥିଲା, ସେ ନେଇଥାନ୍ତେ। କିନ୍ତୁ ସାନ ଯିଏ ଅଛନ୍ତି ପ୍ରଶାନ୍ତ ମହାପାତ୍ର, ଆମ ସାଙ୍ଗ ଯିଏ, ସିଏ ଆକ୍ଚୁଆଲି ଗୋଟେ ଟୀକା ନେଇଥିଲେ।
ଗୋଟିଏ ଟୀକା ନେଇଥିଲେ?
ହଁ, ଗୋଟେ ଟୀକା ନେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ପରିସ୍ଥିତିରେ ଦି ଭାଇ ଏବଂ ବାପାଙ୍କର ଆଜି ମୃତ୍ୟୁ, ବାବାଙ୍କର ମୃତ୍ୟୁ ହେଇଛି।
ତ ଶ୍ରୀଯୁକ୍ତ ଭଟ୍ଟ, ମୁଁ କେତୋଟି ପ୍ରଶ୍ନ ଆପଣଙ୍କୁ ପଚାରିବି। ଏମାନେ ବିଳମ୍ବରେ ହସ୍ପିଟାଲ ଯାଇଥିଲେ କି? ଜ୍ୱର ହେବାର 5 ଦିନ ପରେ ହସ୍ପିଟାଲ ଯାଇଥିଲେ ନା ତୁରନ୍ତ ହସ୍ପିଟାଲ ଯାଇଥିଲେ?
ଦେଖନ୍ତୁ, ଜ୍ୱର ହବା ପରେ ହୋମ କ୍ୱାରେଣ୍ଟାଇନରେ ଡକ୍ଟରଙ୍କ ପରାମର୍ଶରେ ବିଭିନ୍ନ ମେଡିସିନ ଯୋଉ ଜେନେରାଲ ଯୋଉ ମେଡିସିନ ଆମର ଡକ୍ଟର ପ୍ରେସକ୍ରାଇବ କରନ୍ତି, ସେ ମେଡିସିନ ଖାଇଥିଲେ। ସେମିତି ନାହିଁ ଯେ କୌଣସି ଘରେ ରହିକି ନେଗ୍ଲିଜେନ୍ସ ହେଇଥିଲା। ଘରୁ ଠିକ ଟାଇମରେ ଯାଇଥିଲେ। ଯେତେବେଳେ ଜ୍ୱର ହେଲା ପରେ ଟିକେ 22 ତାରିଖ ବେଳକୁ ବାବାଙ୍କର ଟିକେ ଅସୁସ୍ଥ ମନେ କଲେ ଏବଂ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେଣୁ ଏମ୍ସରେ ଯେତେବେଳେ ଭର୍ତ୍ତି କରାଯାଇଛି, ଆମେ ଅନୁଭବ କରୁଥିଲୁ। ମୁଁ ଯେତେବେଳେ ବାବାଙ୍କୁ ଦେଖା ହେଇଥିଲି, ପାଖାପାଖି 1 ତାରିଖ 2 ତାରିଖ ଦିନ ଯାଇକି ଭିଡିଓ କନଫରେନ୍ସ ତାଙ୍କ ସହିତ କଥା ହେଇଥିଲି। ସିଏ ଆଇସିୟୁରେ ଥିଲେ ଏବଂ କଥାବାର୍ତ୍ତା ହଉଥିଲେ। ସେଦିନ ଖାଇବା ଛାଡ଼ି ଦେଇ ଖାଇବା ଟିକେ ନେଇନଥିଲେ ବୋଲି ମୁଁ ତାଙ୍କୁ ଅନୁରୋଧ କଲି ବାବାଙ୍କୁ ଯେ ବାବା, ଆପଣ ଖାଆନ୍ତୁ। ସେ ଖାଲି ଗୋଟେ କଥା ଦେଖାଉଥିଲେ, ହାତ ଠାରି ଡାକୁଥିଲେ ଭିତରକୁ ଯିବା ପାଇଁ ମତେ। ଯେହେତୁ କରୋନାର ମହାମାରୀରେ ଭିତରକୁ ଯିବା ପାଇଁ ଆଲାଉ କରୁନଥିଲେ ଏବଂ ବ୍ୟବସ୍ଥା ବି ନଥିଲା ଠିକ ଭାବରେ ସନ୍ଧ୍ୟାବେଳେ ଯିବା ପାଇଁ, କିନ୍ତୁ ଆମେ ଯାଇପାରିଲୁନି। କିନ୍ତୁ କୋଉଠି ନା କୋଉଠି ବାବାଙ୍କର ମୁଁ ଆଜି ଅନୁଭବ କରୁଛି ଯେ ଯୋଉ ଟ୍ରିଟମେଣ୍ଟରେ ଏମ୍ସରେ ଠିକ ଭାବରେ, ସଠିକ ଭାବରେ ବୋଧେ
ଭାରତବର୍ଷର ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି All India Institute of Medical Science, AIIMS।
ଆମକୁ ଠିକ ଜଣାଉନାହାନ୍ତି।
Basu ବାବୁ, ଟିକେ ଶୁଣନ୍ତୁ।
ଡକ୍ଟର ମାନେ ଏବେ ଜଣେଇବା ନିହାତି ଆବଶ୍ୟକତା ଅଛି, କାହିଁକି ଆମର ଗୋଟେ ସନ୍ଦେହ ଅଛି ଯେ ବାବାଙ୍କର ଏଭଳି ଜଣେ ସ୍ଥପତି, ପୃଥିବୀ ବିଖ୍ୟାତ ସ୍ଥପତି ଏବଂ ରାଜ୍ୟସଭାର ସାଂସଦ, ପଦ୍ମ ବିଭୂଷଣ, ଏମ୍ସରେ ତାଙ୍କର ଟ୍ରିଟମେଣ୍ଟରେ ଯଦି ଅବହେଳା କରାଯାଇଥିବ ବୋଲି ଆମେ ଅନୁଭବ
ନା, ଅବହେଳା ହେଲା ବୋଲି ଆପଣ କେମିତି ଜାଣିଲେ?
ନିଶ୍ଚୟ ଭାବେ ଅବହେଳା ହେଇଛି। ଯଦି ଆପଣ ତାଙ୍କର ଯଦି ପ୍ରଥମ ଦିନର ଟ୍ରିଟମେଣ୍ଟ ଦେଖିବେ, 22 ତାରିଖରେ ସେ ଆଡମିସନ ହେଇଛନ୍ତି ଏବଂ ସେ ପାଖାପାଖି 25-27 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଥିଲେ ଏବଂ କଥାବାର୍ତ୍ତା କରୁଥିଲେ, ଫୋନରେ କଥା ହଉଥିଲେ, ସବୁ ସମୟରେ ଆଲୋଚନା କରୁଥିଲେ। ତାପରେ ସେ ଯେତେବେଳେ ଆଇସିୟୁକୁ ଗଲେ, ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଠିକ ଅଛି, ଯଦି ଏମ୍ସରେ ଆପଣଙ୍କ ପାଖରେ ୱେଲ୍ ଇକ୍ୱିପ୍ଡ ମେସିନାରୀ ନାହିଁ ବୋଲି ଆପଣ ଅନୁଭବ କରୁଥିଲେ, ତାହେଲେ ଆପଣ ଏଡେ ବଡ ଲୋକଙ୍କୁ ରଖିବାର ନଥିଲା। ଆପଣ ଅଲଗା ହସ୍ପିଟାଲକୁ ରିଫର କରିବାକୁ ଆମକୁ କହିପାରିଥାନ୍ତେ ଇମିଡିଏଟଲି। ତେଣୁ ଆପଣ କଣ ପାଇଁ ରଖିକି 9 ତାରିଖ ପର୍ଯ୍ୟନ୍ତ ଜଣେ ମାନେ ପୃଥିବୀରେ ଗୋଟେ ଏଡେ ବଡ ଲୋକକୁ ଆପଣ ଆମେ ହରେଇଲୁ ଆମ
ତ ଏ ଦୁଇ ପୁଅଙ୍କର କେମିତି ମୃତ୍ୟୁ ହେଲା ବାସୁ ବାବୁ? ଏ ଦୁଇ ପୁଅ ନେଗ୍ଲେକ୍ଟ କରିଥିଲେ କି? ଏମାନେ ତ ଜଣେ ମାତ୍ର ଟୀକା ନେଇଥିଲେ।
ନା, ଆପଣଙ୍କର ବଡ ପୁଅଙ୍କର ପୁରା ସବୁ ଠିକଠାକ ଥିଲା ଆଜ୍ଞା। କୌଣସି ନା କୌଣସି ପରିସ୍ଥିତିରେ ମୁଁ ଭାବୁଛି ଯେତେବେଳେ ସେମାନେ ଆଇସିୟୁ କୁ ଭେଣ୍ଟିଲେଟରକୁ ଯାଉଛନ୍ତି, ସେଠି ନେଗ୍ଲିଜେନ୍ସ ହଉଛି ଏମ୍ସରେ। କାହିଁକି ନା ସେଠି ପାରା ମେଡିକାଲ ଷ୍ଟାଫ ମାନେ ହିଁ କେବଳ କାମ କରୁଛନ୍ତି। ଯୋଉମାନେ ହାୟର ଡକ୍ଟର ମାନେ ରହୁଛନ୍ତି, ଯେହେତୁ ସରକାରୀ ସଂସ୍ଥା, ଡକ୍ଟର ମାନେ ଠିକ ଭାବରେ କରିପାରୁନାହାନ୍ତି ବୋଲି ଆମେ ଅନୁମାନ କରୁଛୁ। ତେଣୁକରି ଯେହେତୁ ଡକ୍ଟର ମାନେ ଠିକ ଭାବରେ ଯାଉନାହାନ୍ତି, ଆମକୁ ଠିକ ଭାବରେ ସେମାନେ ରିପୋର୍ଟିଂ ପରିବାର ଲୋକଙ୍କୁ କରିପାରୁନଥିଲେ ଏବଂ ଯିଏ ସେମାନଙ୍କର ଦାୟିତ୍ୱ ଥିଲା, ଏଡେ ବଡ ଲୋକ ପଡିଛନ୍ତି ମାନେ ପ୍ରତିଦିନର ଗୋଟେ ବୁଲେଟିନ ଦବା କଥା ଯେ କଣ କଣ ଟ୍ରିଟମେଣ୍ଟ ହେଇଛି, କଣ କଣ ଆଜି ଅଛି, ଷ୍ଟାଟସ କଣ ଅଛି, ସେମାନେ ଡାକିକି ଦବା କଥା। ଏଭ୍ରି ଡେ ସେମାନଙ୍କର ଗୋଟେ ଆବଶ୍ୟକତା ଅଛି କହିବା କଥା। କିନ୍ତୁ କୌଣସି ନା କୌଣସି ଜାଗାରେ ସେମାନେ ଲୁଚେଇଛନ୍ତି ବୋଲି ମୁଁ ଅନୁମାନ କରୁଛି ଏବଂ ମୋର ମାନେ ଆଶା ଯେ ଆ ଉପରେ ଗୋଟେ ତଦନ୍ତ ଆବଶ୍ୟକତା ଅଛି ଏବଂ ତଦନ୍ତ ହେଲେ ଜଣାପଡିବ ଯେ ଏମ୍ସରେ ଆକ୍ଚୁଆଲି ଭେଣ୍ଟିଲେଟର ଆଉ ଆଇସିୟୁ ଭିତରେ ଯୋଉ ଟ୍ରିଟମେଣ୍ଟ ହେଇଛି, କୌଣସି ନା କୌଣସି ଜାଗାରେ ନେଗ୍ଲିଜେନ୍ସ ପାଇଁ ଆଜି ରଘୁନାଥ ମହାପାତ୍ର ଏବଂ ତାଙ୍କ ଦୁଇ ପୁତ୍ରଙ୍କର ଆଜି କ୍ଷତି ହେଇଛି ଓଡ଼ିଶା।
ଓକେ, ସେ ତ ଆଲୋକ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ବାରମ୍ବାର ଡାକ୍ତରମାନଙ୍କୁ ଏହି ପ୍ରଶ୍ନ ପଚାରୁଛୁ ଯେ କେତେବେଳେ କରୋନାରେ ମୃତ୍ୟୁ ହୁଏ ଏବଂ ଏଇ କଥା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଡକ୍ଟର କାନୁନଗୋ, ଯେ ଜଣେ ବାପା ଆଉ ତାଙ୍କ ଦୁଇ ଜଣ ପୁଅଙ୍କର ଏକକାଳୀନ କେମିତି ମୃତ୍ୟୁ ହେଲା 12 ଦିନ ଭିତରେ? ଏହା ପଛରେ କାରଣ କ'ଣ ଥାଇପାରେ?
ମୁଁ ପ୍ରଥମେ ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସେ ମୋର ବ୍ୟକ୍ତିଗତ ପରିଚିତ, ଆଉ ପ୍ରଶାନ୍ତ ଆଉ ଯଶୋବନ୍ତ ଦି ଜଣଙ୍କୁ ବି ମୁଁ ଜାଣେ। ଏହା ଆମ ପାଇଁ ଗଭୀର ଦୁଃଖର ବିଷୟ। କିନ୍ତୁ ମନୋରଞ୍ଜନ ବାବୁ, ମୁଁ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି ମୁଁ ଜାଣେ ନା, କାରଣ ଏମ୍ସର ଭିତର କଥା ଆମକୁ ଜଣା ନାହିଁ। ମୁଁ ସେ ବିଷୟରେ ଟେକ୍ନିକାଲିଟି ଉପରେ କିଛି ମତ ଦେବିନି। କିନ୍ତୁ ପ୍ରଥମ କଥା ହଉଛି, କରୋନାରେ ଯଦି ଆପଣ ପ୍ରଥମ ଦିନରୁ ସଚେତନ ନ ହଉଛନ୍ତି ଓ 5-6 ଦିନ ବିତି ଯାଉଛି ଓ ଜ୍ୱର ଯଦି ନ ଛାଡୁଛି, ତାହେଲେ ଆପଣ ବିପଦ ଭିତରକୁ ଠେଲି ହେଇଗଲେ ବୋଲି ଜାଣନ୍ତୁ। ଯଦି 6 ଦିନ ଯାଏ ଆପଣଙ୍କ ଜ୍ୱର ଛାଡ଼ିଲାନି ଓ ଆପଣ ପ୍ରଥମେ ଟିକେ ଧଇଁ ସଇଁ ଆରମ୍ଭ କଲେ, ସେତେବେଳକୁ ଘଟଣା ଅଣାୟତ୍ତ ହେଇଯିବା ଭଳି ଲାଗୁଛି ସମସ୍ତଙ୍କର। ଯେଉଁମାନେ ପ୍ରଥମ ଦିନରୁ ଚିକିତ୍ସା କରୁଛନ୍ତି, ବ୍ଲଡ ଥିନର ନଉଛନ୍ତି, ଆଉ ଯେଉଁମାନେ ଏନକ୍ସାପାରିନ ନଉଛନ୍ତି, ଷ୍ଟିରଏଡ ଦରକାର ପଡ଼ିଲେ ଦିଆହଉଛି, ସେମାନେ ରକ୍ଷା ପାଇଯାଉଛନ୍ତି, ସେମାନେ ବି ମୃତ୍ୟୁବରଣ କରୁଛନ୍ତି। ଏଥର ଯୋଉ ଭାଇରସ ଆସିଛି ତାହା ଅତ୍ୟନ୍ତ ପ୍ରଭାବଶାଳୀ, ପ୍ରକୋପଶାଳୀ ଓ ବହୁ କ୍ଷିପ୍ରଶାଳୀ। ଆଜି ପ୍ରଧାନମନ୍ତ୍ରୀ ବି ସେୟା କହିଛନ୍ତି, ଏ ଭାଇରସ ବହୁତ କ୍ଷିପ୍ର ଗତିରେ ଯାଉଛି। ତେଣୁ ଏହା ଜଣଙ୍କ ଦେହକୁ ଆସିଲେ, ମୁଁ ଯାହା ଅନୁମାନ କରୁଛି, କେବଳ ମହାପାତ୍ର ସାର୍ଙ୍କ କଥା ନୁହେଁ, ଆମର ଅନ୍ୟ ପରିବାର ବି ଆମେ ଦେଖୁଛୁ ଧ୍ୱଂସ ହେଇଯାଉଛି। ଆମ ଘରମାନଙ୍କରେ ଯେତେବେଳେ ଜ୍ୱର ହଉଛି କି ଦେହ ଘୋଳାବିନ୍ଧା ହଉଛି, ପ୍ରଥମ ଦିନ ଅବିଶ୍ୱାସ ଯେ ନାଇଁ, ମତେ କରୋନା ହେଇନଥିବ।
ଏଟା ଥଣ୍ଡା ପାଇଁ ହେଇଛି, ଏଟା ଜ୍ୱର ପାଇଁ ହେଇଛି, ଏଟା ଅନ୍ୟ କଥା। ଆମେ ଫାର୍ଷ୍ଟ ଡେ, ସେକେଣ୍ଡ ଡେ ଜମା ବିଶ୍ୱାସ କରୁନୁ ଯେ ମତେ କରୋନା ହେଇଛି। ତେଣୁ କେବଳ ପାରାସିଟାମଲ ଖାଇକି ରହୁଛୁ, ସାଙ୍ଗଠୁ ବୁଝିକିରି ଖାଉଛୁ, ଆଉ କିଛି ଅଧିକା କାମ କରୁନୁ। ଯାହାର 3 ଦିନ 4 ଦିନ ପରେ ଛାଡିଗଲା, ସିଏ ରକ୍ଷା ପାଇଗଲା। କିନ୍ତୁ ଆଉ କିଛି ଲୋକଙ୍କର 2 ଦିନ 3 ଦିନ ଜ୍ୱର ହଉଛି, ନର୍ମାଲକୁ ଆସୁଛି, ପୁଣି ଥରେ ଜ୍ୱର ବଢୁଛି। ସେଇଠି ସାଇଟୋକାଇନ୍ ଷ୍ଟର୍ମ ଆରମ୍ଭ ହେଲା। ସେଇ ଯୋଉ ଜ୍ୱରଟା ବଢିଲା, ସେଇ ହିଁ ବିପଦକୁ ଟାଣିଲା। ସେତେବେଳେ ଆପଣ ସେତେବେଳକୁ ବି ଡାକ୍ତରଖାନା ଯିବା ବହୁତ ଡେରି ହେଇଗଲାଣି। ଆପଣ ପ୍ରଥମରୁ ଅମ୍ଳଜାନ ଯେ କମିବ, ଆମେ ଯୋଉ ସମସ୍ତଙ୍କୁ କହୁଛୁ ଯେ ତମେ 95 ତଳକୁ, 94, 93 ତଳକୁ ଅମ୍ଳଜାନ ଖସିଲେ ତମେ ଡାକ୍ତରଖାନା ଯିବ, ତା ନୁହେଁ। ଅମ୍ଳଜାନ ଖସିବ ସେତେବେଳକୁ ଯେତେବେଳେ ଲଙ୍ଗସ ବା ଫୁସଫୁସରେ ବହୁତ କିଛି ଆଘାତ ହେଇ ବହୁତ କିଛି ନଷ୍ଟ ହେଇ ସାରିଲାଣି, ସେତେବେଳେ ଯାଇ ସାଚୁରେସନ କମିବ। କାରଣ ଲଙ୍ଗସର କାପାସିଟି ଯେତିକି ଦରକାର ତାର 8 ଗୁଣ 10 ଗୁଣ ତାର କାପାସିଟି ଅଛି। ତେଣୁ ପୁଳାଏ ଜିନିଷ ନଷ୍ଟ ହେଇଗଲା ପରେ ଛାତି ଭିତରେ ଆମକୁ ଅମ୍ଳଜାନ ଡେଫିସିଏନ୍ସି ହଉଛି। ଆଉ ସେତେବେଳକୁ ଗଲା ବେଳକୁ ଯୋଉ ଅଧିକା ଦରକାର ହଉଛି ହାଇ ଫ୍ଲୋ ନାଜାଲ ଅକ୍ସିଜେନ, ତାପରେ ବାଇପ୍ୟାପ୍, ତାପରେ ଏନ୍ଆଇଭି, ଆଉ ଭେଣ୍ଟିଲେଟରକୁ ଚାଲିଗଲେ ବହୁତ କମ ଲୋକ ଫେରୁଛନ୍ତି।
ଇଏ ଡକ୍ଟର କାନୁନଗୋ, ମୁଁ ଆପଣ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ମୁଁ ଟିକେ ଶ୍ରୀଯୁକ୍ତ ଭଟ୍ଟଙ୍କ ଠାରୁ କେତୋଟି କଥା ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଭଟ୍ଟ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ କୋଭିଡ଼ ଯେଉଁ ଢଙ୍ଗରେ ଆକ୍ରମଣ କରୁଛି, ଆମେ ସମସ୍ତେ କୋଭିଡ଼କୁ ବୁଝିବା ଉଚିତ। ପ୍ରଥମ କଥା ହେଉଛି, ଯଦି ଆମ ଶରୀରରେ ଆମେ ଜ୍ୱର ଅନୁଭବ କରୁଛୁ, ପ୍ରଥମେ ଆମେ ତାକୁ ଅସ୍ୱୀକାର କରୁଛୁ। ଆମେ ସ୍ୱୀକାର କରୁନୁ ଯେ କୋଭିଡ଼ ଆମକୁ ଆସିଥାଇପାରେ। ଆମେ ଭାବୁଛୁ ଥଣ୍ଡା ଜ୍ୱର ହେଇଛି, ପାରାସିଟାମଲ ଆମେ 2-3 ଦିନ ଖାଉଛୁ, ପାରାସିଟାମଲ ଖାଇ ଶରୀରର ତାପମାତ୍ରାକୁ କମେଇ ଦେଉଛୁ। ଆମେ ନିଜକୁ ନିଜେ ନିଶ୍ଚିତ କରୁଛୁ କୋଭିଡ଼ ମୋତେ ହେଇନଥିବ। ଏଇଭଳି ଘଟଣା ଆମ ଅଧିକାଂଶ ବ୍ୟକ୍ତିଙ୍କ କ୍ଷେତ୍ରରେ ଆମେ ଦେଖୁଛୁ, ଯେତେବେଳେ ସତ୍ୟକୁ ଅସ୍ୱୀକାର ଆମେ କରୁଛୁ। ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ ମେଡ଼ିସିନ ଖାଇବା ପାଇଁ ଯାଉଛୁ, ସେତେବେଳକୁ 4ରୁ 5 ଦିନ ବିତି ଯାଉଛି। ଆମେ ଟେଷ୍ଟ କରି ରିପୋର୍ଟ ଆଣିଲା ବେଳକୁ 5 ଦିନରୁ ଅଧିକ ସମୟ ଲାଗୁଛି। ତାପରେ ଆମେ କୋଭିଡ଼ ପାଇଁକି ଯେଉଁ ପ୍ରୋଟୋକଲ୍ ଅନୁସାରେ ମେଡ଼ିସିନ ଖାଇବା କଥା, ଆମେ ସେ ପ୍ରକ୍ରିୟାରେ ସାମିଲ ହେଉଛୁ। ଏତେବେଳକୁ ମଣିଷ ସିରିୟସ୍ ହେବାର ବହୁତ ଗୁଡ଼ିଏ ଆଶଙ୍କା ରହିଛି। ତ ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ଏବଂ ତାଙ୍କର ଦୁଇ ପୁଅ ପ୍ରଥମରୁ ଏ ଜ୍ୱରକୁ ଟିକେ ଅବହେଳା କରିଥିଲେ କି ଭାବିଥିଲେ କୋଭିଡ଼ ହେଇନଥିବ ଏବଂ ଭଲ ହେଇଯିବ ବୋଲି ଆମେ, ଏଭଳି କିଛି ଧାରଣା ଥିଲା କି?
ନାଇଁ, ଦେଖନ୍ତୁ, କୌଣସି ପରିସ୍ଥିତିରେ ଅବହେଳା ହେଇନି। ବାବା ଯେତେବେଳେ ତାଙ୍କୁ ଟିକେ ପ୍ରଥମେ ପ୍ରଶାନ୍ତ ମହାପାତ୍ର ଆଫେକ୍ଟେଡ ହେଇଥିଲେ, ଯେତେବେଳେ ସିଏ କୋଭିଡ ଟେଷ୍ଟ କରିକି ପଜିଟିଭ ଆସିଲେ, ସେ ଡକ୍ଟରଙ୍କ ପରାମର୍ଶରେ ହୋମ କ୍ୱାରେଣ୍ଟାଇନରେ ମେଡିସିନ ଖାଇକି ରହୁଥିଲେ। ତେଣୁକରି ତାପରେ ବାବାଙ୍କୁ ଇନଫେକ୍ସନ ହେଇଛି ଏବଂ ବାବା ଯେତେବେଳେ କୋଭିଡ ପଜିଟିଭ ଆସିଲା, ସିଏ ମଧ୍ୟ ଡକ୍ଟରଙ୍କ ପରାମର୍ଶରେ ମେଡିସିନ ଖାଉଥିଲେ। ତାପରେ ବଡ ଭାଇକି ହେଇଛି। ତେଣୁକରି ଆପଣଙ୍କର ତ ପ୍ରୋଟୋକଲ କହୁଛି ଯେ ଯେତେବେଳେ କୋଭିଡ ହବ, ଆପଣଙ୍କ ପଜିଟିଭ ଆସିବ, ଆପଣ ହୋମ କ୍ୱାରେଣ୍ଟାଇନରେ ରହିକି ମେଡିସିନ ଖାଇବେ। ତାର ମେଡିସିନ କଣ କଣ ଖାଇବେ ଡକ୍ଟର ବି କହୁଛନ୍ତି ଆମକୁ, ଯୋଉ ପ୍ରେସକ୍ରାଇବ କରୁଛନ୍ତି, ଆକର୍ଡିଂଲି ସେ ଅନୁସାରେ ଖାଉଥିଲେ। ସେ ଯେତେବେଳେ 19-20 ତାରିଖ ଦିନ ପ୍ରଶାନ୍ତ ମହାପାତ୍ର ଆଡମିସନ ହେବେ, 22 ତାରିଖ ଦିନ ବାବା ଆଡମିସନ ହେଲେ, ସେତେବେଳେ ତାଙ୍କୁ ଟିକେ ଅବାଗିଆ ଲାଗିବାରୁ ସେ ଯାଇଛନ୍ତି ହସ୍ପିଟାଲ। ତେଣୁ ଆମର ପ୍ରଶ୍ନ ସେଇ ଯୋଉ ଟ୍ରିଟମେଣ୍ଟର କଣ ପ୍ରୋଟୋକଲ ଅଛି, କଣ ଅଛି, that is the different issue. ଆମେ କହୁଛୁ ଯଦି ଏମ୍ସ କହୁଛନ୍ତି ଯେ ସେଇ କ୍ରିଟିକାଲ ସିଚୁଏସନକୁ ଆସିଗଲେ ଏବଂ ତାଙ୍କ ପାଖରେ ୱେଲ୍ ଇକ୍ୱିପମେଣ୍ଟ ନାହିଁ ପ୍ରପର ଟ୍ରିଟମେଣ୍ଟ କଲାବେଳେ, ଯେହେତୁ ଏଇ ବର୍ଷ କରୋନା କୁ ଦେଖିକି ଭେଣ୍ଟିଲେଟର ବେଶୀ କରାଯାଇଛି ଏବଂ ଟ୍ରିଟମେଣ୍ଟ ଠିକ କରିହେଉନି, ତାହେଲେ ସେମାନେ ରିଫର କରିପାରିଥାନ୍ତେ ଆଉ ଅଧିକ ହସ୍ପିଟାଲକୁ, ଦିଲ୍ଲୀ ଏମ୍ସକୁ କରିପାରିଥାନ୍ତେ କିମ୍ବା ଅଲଗା ହସ୍ପିଟାଲ କରିପାରିଥାନ୍ତେ।
ଏତେ ଦିନ ରହିଲା ପରେ ଗତକାଲି ସମ୍ ହସ୍ପିଟାଲକୁ ଆସିଥିଲେ ଯଶବନ୍ତ।
ଆକୁ ରିଭ୍ୟୁ କଲେ, ସେତେବେଳକୁ ଅଲରେଡି ବାବାଙ୍କର ଶେଷ, ମାନେ ତାଙ୍କର ଭେଣ୍ଟିଲେଟରକୁ ସେ ପଳେଇଥିଲେ, କ୍ରିଟିକାଲ ସିଚୁଏସନକୁ ଆସି
ଶେଷ ମୁହୂର୍ତ୍ତରେ ସମ୍ ହସ୍ପିଟାଲକୁ ତାଙ୍କ ପୁଅକୁ ପଠାଯାଇଥିଲା, ସେତେବେଳକୁ ବହୁତ ଦିନ ବିତି ଯାଇଥିଲା।
ବିଭୂଷଣ ଆପଣଙ୍କ ପାଖରେ ପଢିଛନ୍ତି, ଆପଣ ଯଦି ଦେଖୁଛନ୍ତି କୋଉଠି ଟିକେ ଅସୁବିଧା ହଉଛି, ଆପଣ ସେଠି ଇମିଡିଏଟଲି ଜଣେଇକି ଆପଣ ତାଙ୍କୁ ହସ୍ପିଟାଲ ସିଫ୍ଟ କରିପାରିଥାନ୍ତେ। ତେଣୁ କୋଉଠି ନା କୋଉଠି ଆପଣଙ୍କର ସେଇ ଯୋଉ ଅବହେଳା, ନେଗ୍ଲିଜେନ୍ସ, ଅବହେଳା କରିଛନ୍ତି, ଆପଣ ତାଙ୍କୁ ଜଣେଇ ନାହାନ୍ତି ସିଫ୍ଟ କରିବା ପାଇଁ, ସେଇଟା ହଉଛି ଆମର ଆଜିର ଯୋଉ କ୍ଷୋଭ, ଆଜିର ଦୁଃଖ।
ଓକେ, ତାହା ହିଁ ମୂଳ ପ୍ରଶ୍ନ ଯେ ଏତେ ଦିନ କାଳ ଆପଣ କାହିଁକି ରଖିଲେ ସେଠି, ଯେତେବେଳେ ଆପଣଙ୍କ ପାଖରେ ଏକ୍ସପର୍ଟିଜ ନଥିଲା, ସେତେ ଏପର୍ଯ୍ୟନ୍ତ କାହିଁକି ରଖିଥିଲେ? ଶ୍ରୀଯୁକ୍ତ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେ ଲୋକ 5-6 ଦିନ ପରେ ଯାଉଛନ୍ତି, ସମସ୍ତଙ୍କର ତ ମୃତ୍ୟୁ ହେଉନି, ତ କୋଉମାନଙ୍କର ମୃତ୍ୟୁ ହେଉଛି? ଭେଣ୍ଟିଲେଟରରୁ ବି ଲୋକ ଫେରୁଛନ୍ତି, ଆଇସିୟୁକୁ ଯାଉଛନ୍ତି। ଏତେ ବଡ଼ ସ୍ଥପତି, ରାଜ୍ୟସଭା ସାଂସଦ, ସେ ଯେତେବେଳେ ଯାଇଛନ୍ତି, ଏମ୍ସ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଗୋଟେ ଗୁରୁତ୍ୱର ସହିତ ନେବା କଥା ଥିଲା।
ଏବଂ ଦ୍ୱିତୀୟ କଥା ହେଉଛି, ତିନି ଜଣ ଯାକଙ୍କର ଏକକାଳୀନ ମୃତ୍ୟୁ କେମିତି ହେଲା? ଆପଣ କ'ଣ ଭାବୁଛନ୍ତି, ରଘୁନାଥ ମହାପାତ୍ରଙ୍କ ଭଳି ବ୍ୟକ୍ତି ଏବଂ ତାଙ୍କର ଦୁଇ ପୁଅ, ସେମାନେ ଆରମ୍ଭରୁ ମେଡ଼ିସିନ ନେଇନଥିବେ? ଏହାର କାରଣ କ'ଣ ହେଇପାରେ?
ସମସ୍ତେ ନେଇଛନ୍ତି, ମେଡିସିନ ସମସ୍ତେ ନେଇଛନ୍ତି। ଆପଣଙ୍କର ଯେ ଯଶବନ୍ତ ଭାଇ ଆଜି ଯାହାଙ୍କର ଡେଥ୍ ହେଇଛି, ସେ ମଧ୍ୟ ଯେତେବେଳେ ଆମେ 3 ତାରିଖ 4 ତାରିଖ ଦିନ ତାଙ୍କୁ ଭେଟ ହେଇଥିଲୁ ଏମ୍ସରେ, ସେ ଆରାମରେ ଥିଲେ। ଜଷ୍ଟ ଅକ୍ସିଜେନ ଟିକେ ଫଲ୍ କରୁଥିଲା, ଅକ୍ସିଜେନରେ ଥିଲେ, କିନ୍ତୁ କଥା ହଉଥିଲେ, ସବୁ କାମ କରୁଥିଲେ।
ଓକେ, ସେ ତ ଆଲୋକ କାନୁନଗୋ, ଆପଣଙ୍କ ମତ ଜାଣିବା ପାଇଁ ଚାହିଁବି।
ମୁଁ ଏ ଚିକିତ୍ସା ବିଷୟରେ ପ୍ରକୃତରେ କିଛି ମତ ଦେଇପାରିବିନି, କାରଣ ଏମ୍ସ ଭିତରେ କଣ ହେଇଛି ମୁଁ ଡାକ୍ତର ଭାବରେ ଜାଣିନି। ତେଣୁ କିନ୍ତୁ ଆପଣ ଯାହା କହିଲେ, ଭେଣ୍ଟିଲେଟରରୁ ମଧ୍ୟ ଲୋକ ଫେରୁଛନ୍ତି ଚିକିତ୍ସିତ ହେଇ। ଆମ କୋଭିଡ ହସ୍ପିଟାଲ ମାନଙ୍କରେ 100ରେ ପ୍ରାୟ 96 97 ଲୋକ ଭଲ ହେଇକିରି ଯାଉଛନ୍ତି। ତେଣୁ କୋଭିଡ ହେଲେ ଯେ ଜଣଙ୍କର ମୃତ୍ୟୁ ହେଇଯିବ ତା ନୁହେଁ, କିନ୍ତୁ ମୃତ୍ୟୁ ହେବାର କାରଣ ପଛରେ ଭାଇରାଲ ଲୋଡ ବା କେତେ ଭାଇରସ ତାଙ୍କ ଦେହରେ ପ୍ରବେଶ କରିଛି, ସେଇଟା ବହୁତ ଜରୁରୀ। ଯଦି ଅଧିକ ଭାଇରସ ଲୋଡ ହେଇଛି ଓ ରୋଗ ପ୍ରତିରୋଧକ ଶକ୍ତି କୌଣସି ମତେ କମିଛି, ତାହେଲେ ଭାଇରସ ଏତେ ବଢିଯିବ ଯେ ସିଏ କେବଳ ଲଙ୍ଗସ ନୁହେଁ, ମଲ୍ଟି ଅର୍ଗାନ ଫେଲୁଅର କରିବ, ଅନ୍ୟାନ୍ୟ ସବୁ ଅଙ୍ଗକୁ ମଧ୍ୟ ଅଚଳ କରିଦବ। ଆପଣଙ୍କର କିଡନୀ, ଅନ୍ୟାନ୍ୟ ସବୁ, ବ୍ରେନଠୁ ଆରମ୍ଭ କରି ହାର୍ଟ, ସବୁକୁ ସେ ଭାଇରସ ଅଚଳ କରିଦଉଛି। ଆଉ ଜଣ ଜଣଙ୍କ ଦେହରେ ସେଭଳି ହଉଛି। ଏକଥା ମଧ୍ୟ ଜଣା ପଡିଲାଣି ବା ଲେଖା ହେଲାଣି ଯେ କେତେକ ନିର୍ଦ୍ଦିଷ୍ଟ ବ୍ଲଡ ଗ୍ରୁପରେ ଏହା ବେଶୀ ହଉଛି। ଏକଥା ଆମେ ସାରଙ୍କର କଣ ହେଇଛି ଆମେ କହି ଜାଣିନୁ, କିନ୍ତୁ କେତେକ ବ୍ଲଡ ଗ୍ରୁପରେ ନିଶ୍ଚିତ ବେଶୀ ହଉଛି, କେତେକ ଇମ୍ୟୁନ ମେକାନିଜିମରେ ବେଶୀ ହଉଛି, କେତେକଙ୍କର ରକ୍ତ ଜମାଟ ବାନ୍ଧି ଯାଇ ବେଶୀ ହଉଛି। ତେଣୁ ଏଭଳି ବହୁ କାରଣ ରହିଛି ଓ ସେଥିରେ ଆମେ ନିର୍ଦ୍ଦିଷ୍ଟ କରି ଯେପର୍ଯ୍ୟନ୍ତ ଫାଇବ୍ରୋସିସ୍ କଣ ହେଇଥିବ, ଲଙ୍ଗସରେ କେତେ ଦୂରକୁ ଫାଇବ୍ରୋସିସ୍ ହେଇଛି, ଆଣ୍ଟି ଫାଇବ୍ରୋଟିକ ମେଡିସିନ ଦିଆହେଇଛି କି ନାହିଁ, ଏସବୁ ବହୁ କାରଣ ଦେଖିବାକୁ ପଡିବ।
ତ ଚଟାପଟ ମୁଁ ଡକ୍ଟର କାନୁନଗୋ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ଜଣକୁ ଜ୍ୱର ହେଉଛି ବା କୋଭିଡର ଲକ୍ଷଣ ପ୍ରକାଶ ପାଉଛି, ସେ ତୁରନ୍ତ କ'ଣ କରିବା ଉଚିତ?
କିନ୍ତୁ ଚିକିତ୍ସା ହାର ମାନୁଛି। ତୁରନ୍ତ ଆଗ ପ୍ରଥମ ଦିନ ପରୀକ୍ଷା ପାଇଁ ଦେଇଦେବା ଦରକାର। ନଚେତ ବର୍ତ୍ତମାନ RTPCR ଆସିବାକୁ 3 ଦିନ ଲାଗିଯାଉଛି। ଡେ 1 ଆପଣ ନିଶ୍ଚିତ ଭାବରେ ଆଗ ଔଷଧ ଖାଇବେ, ଆପଣଙ୍କ ପରିବାରର ଡାକ୍ତର କିମ୍ବା ସରକାରୀ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଆପଣ ଆଗ ନିଜେ ପରିବାରଠୁ ଅଲଗା ହେଇଯିବେ।
ପାରାସିଟାମଲ ଖାଇ ଜ୍ୱରକୁ ଭଲ କରିବୁ କି ପ୍ରଥମ ଦିନରୁ?
ଆମର ପିଲାଏ ବାପାଙ୍କୁ ମାଙ୍କୁ ଯାହାକୁ ବି ଦେହ ଖରାପ ହେଲା ଘଷି ଦିଅନ୍ତି। ଘଷା ମୋଡା, ପର୍ସନାଲ ଯତ୍ନ ଏତେ ବେଶୀ ଯେ ଆମ ଓଡିଆ ଘରେ ବିଶେଷତଃ, ତେଣୁ ଜଣଙ୍କ ଦେହରୁ ଅନ୍ୟ ଜଣଙ୍କୁ ଚାଲିଯିବାର ବହୁତ ସମ୍ଭାବନା ଥାଏ। ସେଇଥିପାଇଁ ଏଥର ଦେଖୁଛନ୍ତି ଜଣକୁ ହେଲେ ପରିବାରର ଲୋକ ପଡିଯାଉଛନ୍ତି। ତେଣୁ ଏଠି ସାରଙ୍କ କ୍ଷେତ୍ରରେ କଣ ହେଇଛି ମୁଁ ତ ଜାଣିନି, କିନ୍ତୁ ନିଜର ଅନ୍ତରଙ୍ଗ ଲୋକମାନଙ୍କୁ ହେଇଯିବାର ସମ୍ଭାବନା ବହୁତ ଅଧିକ। ଆଉ ଯଦି ରୋଗ ହବାର 5-7 ଦିନ ଗଡିଗଲାଣି, ତାହେଲେ ସମସ୍ତଙ୍କ ଦେହକୁ ଅଧିକା ଭୂତାଣୁ ଚାଲିଯାଇଛି।
ଡକ୍ଟର କାନୁନଗୋ, ତେଣୁ ଡେ 1ରୁ ଆମେ ପାରାସିଟାମଲ ଖାଇବୁ ନା କୋଭିଡ ପାଇଁ କୋଭିଡ ପ୍ରୋଟୋକଲ ଅନୁଯାୟୀ ଆମେ ମେଡିସିନ ଖାଇବୁ?
ପାରାସିଟାମଲ ମଧ୍ୟ କୋଭିଡ ପ୍ରୋଟୋକଲରେ ଅଛି। ଯଦି ଜ୍ୱର ହବ, ଆପଣ paracetamol, ivermectin, vitamin C, zinc ଏସବୁ ଖାଇପାରିବେ। ଆଇଭରମେକ୍ଟିନଟା ହଉଛି ଆଣ୍ଟିଭାଇରାଲ, ତା ଭାଇରସର ଲୋଡକୁ କମେଇ ଦିଏ। ଆଉ ପରୀକ୍ଷା ଆସିଲା ପରେ ଆପଣ ରେମଡେସିଭିର ନେବେ କିମ୍ବା ଫାଭିପିରାଭିର ନେବେ, ସେଇଟା ଆପଣଙ୍କ ଡାକ୍ତର ଆପଣଙ୍କ ପାଇଁ ସ୍ଥିର କରିବେ।
ତ କେତେବେଳେ ଆମେ ନିଶ୍ଚିତ ହବୁ ଯେ ଆମ ଦେହରେ ଯେଉଁ ଜ୍ୱର ହେଉଛି ତା ଏତେ ମାରାତ୍ମକ ନୁହେଁ?
ତାହା ଦେଇଦେଲା ପରେ ବି
ଆମେ ଭାଇରସ ଲୋଡ ଦେଖିଲା ପରେ ଜାଣିବୁ ନା ତା ପୂର୍ବରୁ କେମିତି ନିଶ୍ଚିତ ହେଇପାରିବୁ ଯେ ମୋ ଭିତରେ ଥିବା ଲକ୍ଷଣ ଗୁଡ଼ିକ ସେତେ ସାଂଘାତିକ ନୁହେଁ?
ନା, ଯେପର୍ଯ୍ୟନ୍ତ ଆପଣ ଧଇଁସଇଁ ନ ହେଇଛନ୍ତି ଓ ଜ୍ୱର ରହୁଛି ଦେହରେ, ଆପଣ ନିଶ୍ଚିତ ଜାଣିବା ଦରକାର ଯେ ଏହା ସିରିୟସ ଅଛି। ଧଇଁସଇଁ ହବାଟା ବହୁତ ଦୂରର କଥା, 5 ଦିନ 6 ଦିନ ବେଳକୁ ଲୋକ ହୁଅନ୍ତି ବା କାହାର ଆହୁରି ଡେରିରେ ହୁଏ। କିନ୍ତୁ ଜ୍ୱର ଯଦି ନ କମୁଛି, ପାରାସିଟାମଲ ଦେଇକି ତାକୁ ଟେମ୍ପୋରାରୀ ଆମେ କମେଇ ଦଉଛୁ, ସେ ପୁଣି ବଢି ଯାଉଛି। 2 ଦିନ ଲଗାତାର ଜ୍ୱର ଯଦି ରହିଲାଣି, ଆପଣ ନିଶ୍ଚିତ ଡାକ୍ତରଖାନା ପଳେଇବା ଉଚିତ। ଆଉ ସେତେବେଳେ ଅମ୍ଳଜାନ ଅଭାବକୁ ଅପେକ୍ଷା କରନ୍ତୁ ନାହିଁ। ତା ଫଳରେ ଆପଣ ମହାମୂଲ୍ୟ ଜୀବନ ରକ୍ଷା ପାଇପାରିବେ।
ତ 2 ଦିନରୁ ଅଧିକ ଯଦି ଜ୍ୱର ରହୁଛି, ତାହେଲେ ଆପଣ ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କ ଦେହରେ ଭାଇରସ ଲୋଡ ହୁଏତ ଅଧିକ ଅଛି। ତେଣୁ ତୁରନ୍ତ ଆପଣ ମେଡ଼ିସିନ ନିଅନ୍ତୁ, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଆବଶ୍ୟକ ହେଲେ ହସ୍ପିଟାଲ ଯାଆନ୍ତୁ। ମୂଳରୁ ଯଦି ଆପଣ ଅବହେଳା କରିବେ, ହୁଏତ କରୋନା ବଢ଼ିଯାଇପାରେ, ଆପଣଙ୍କ ଜୀବନ ଚାଲିଯାଇପାରେ। କିନ୍ତୁ ମୂଳରୁ ଯଦି ଚିକିତ୍ସା କରାଯାଏ, ବହୁତ ସମ୍ଭାବନା ଅଛି ଯେ ଆପଣ ନିରାପଦରେ ଫେରିବେ। ଆଶା ଆଉ ବିଶ୍ୱାସ ରଖନ୍ତୁ ଯେ ସମସ୍ତଙ୍କର ମୃତ୍ୟୁ ହେଉନାହିଁ। ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, ଯଦି ଆମେ ଠିକ୍ ଭାବରେ କୋଭିଡ଼ ପ୍ରୋଟୋକଲକୁ ପାଳନ କରୁଛୁ, ପ୍ରଥମରୁ ଚିକିତ୍ସା କରୁଛୁ, ମେଡ଼ିସିନ ନେଉଛୁ, ନିଶ୍ଚିତ ଭାବରେ ଆମେ ନିରାପଦ ରହୁଛୁ। 98-99% ଲୋକ ସେମାନେ ନିରାପଦରେ ହସ୍ପିଟାଲରୁ ଫେରୁଛନ୍ତି, ସୁସ୍ଥ ରହୁଛନ୍ତି। କରୋନା ସହିତ ଯୁଦ୍ଧ ଜାରି ରହିବ, କିନ୍ତୁ ଏଥିପାଇଁ ଆପଣଙ୍କର ସଚେତନତା ଜରୁରୀ। ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ ଏବଂ ଶ୍ରୀଯୁକ୍ତ ଭଟ୍ଟ।